ଆଜିର କାର୍ଯ୍ୟ କେବଳ ଭେଟ କରିବା କଥା। ଏଇଟା ଯାତ୍ରାଟା ଏଇଟା ପୁରା ପୂର୍ବରେ ଆଗ କନ୍ଧମାନଙ୍କ ପାଇଁ ଥିଲା। ବାଲିଗୁଡ଼ାରୁ, ରାଇକିଆରୁ, ଫୁଲବାଣୀରୁ ସବୁ ସେମାନେ ଆସିଥିଲେ। ସେମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ରଜା କରିଥିଲା ଏଇଟାକୁ। ଏ ସମୟରେ ସବୁ ଚାଷବାସ ସବୁ ସରିଯାଇଥିବ, ସେମାନେ ଆସିବେ, 4 ଦିନ ପୂର୍ବ ଆସିକି ରହିକିରି ଏଣ୍ଟରଟେନମେଣ୍ଟ କରି ଯିବେ। ଆଉ ବର୍ତ୍ତମାନ ତ ସବୁ ଟିଭି ମିଭି ସବୁ ହେଇଗଲାଣି, ଘରେ ବସିକି ତାଙ୍କର ସହିତ ଦେଖୁଛନ୍ତି, ଆଉ ଆସୁନାହାନ୍ତି ସେତେ। ଆଉ ଏଇଟା ରଜାଙ୍କର କାର୍ଯ୍ୟଟା। ରଜା କିଛି ଦିନ କଲା ପରେ ଦେଖିଲେ ରାଜାଗ୍ନି ଗୋଟେ ହେଉଛି, ତାଙ୍କର ଉପରେ ଦୃଷ୍ଟିରେ ସମସ୍ତଙ୍କର ପଡ଼ୁଛି, ଏ ଧନ୍ଦା କି ଦରକାର ହେଲେ ସେ ଗୁରୁଙ୍କୁ ହ୍ୟାଣ୍ଡ ଓଭର କରିଦେଲେ, ତମେ ନିଜେ କର। ଆମେ ସବୁଠୁ କରି ଆସୁଛୁ, ଗୋଟେ ପରମ୍ପରା ହେଇକିରି ଆସୁଛି। ପ୍ରାୟ ଆଜିକି 400 ବର୍ଷ ହେଲା ଆମେ ଏକା କରୁଛୁ।
ହଁ, ବର୍ଷକୁ ଥରେ ହଉଛି ଆଉ ଆଦିବାସୀ ଲୋକମାନଙ୍କର ଏଠୁକୁ ଆସୁଛ ଆଉ ସବୁ ଦେଖିକିନା ଯାଉଛନ୍ତି।
ସବୁ ମହାପ୍ରଭୁ ଭେଟ ଟିକେ ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ମୁଁ ଆର ବର୍ଷ ଆସିପାରିନଥିଲି, ଏଇ ବର୍ଷ ଏକା ଆସିଛି ଟିକେ। ଆଉ ହଁ, ଖେଳଣା ଜିନିଷ କିଣିଲୁ, ମିଠା ଖାଇଲୁ, ସବୁ ଖାଇକିରି ଖୁସିରେ ଯାଉଛୁ। ଆଉ
ଆଜିକି ପ୍ରାୟ 500 ବର୍ଷ ତଳୁ ଉପେନ୍ଦ୍ରଭଞ୍ଜଙ୍କ ଅମଳରୁ ଚାରି ଦୋଳ ମେଳନ ହେଉଛି, ଯେଉଁଟାକି ଗୋପୀନାଥ ସ୍ୱାମୀ, ରଘୁନାଥ ସ୍ୱାମୀ, ନାରାୟଣ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ଚାରି ଜଣ ଆସିକିରି ବଡ଼ ଦାଣ୍ଡରେ ଆମର ମେଳନ ହେଉଛି। ମେଳନ ପରେ ରାଜାଗ୍ନି ହେଉଛି। ଏହା ଚାଲିଛି ପରମ୍ପରା। ଆଉ
ମୁଁ ତ ଆଗରୁ କେବେ ଏମିତି ଯାତ୍ରା ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍, ଆଉ ବହୁତ ଭଲ ଲାଗୁଛି। ବହୁତ ଲୋକ ବି ଗହଳି ହେଇଛନ୍ତି। ମୁଁ କେବେ ମ୍ୟାନେଜ୍ ବି ଏମିତି ଯାତ୍ରା କରିନଥିଲି, ଟିକେ ଟେନସନ୍ ଥିଲା, କିନ୍ତୁ ଲୋକମାନଙ୍କର କୋଅପରେସନ୍ ବହୁତ ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ଚାଲିଛି ଏବେ ଯାଏଁ ବି। ଲୋକମାନଙ୍କର ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ନିଜେ ଜଗନ୍ନାଥ ବି ମୁଁ ଭାବୁଛି ତାଙ୍କ ଆଶୀର୍ବାଦ ଏତେ ଯେ ଏବେ ଯାଏଁ ସୁରୁଖୁରୁରେ ଚାଲିଛି, କୌଣସି ଅସୁବିଧା ହେଇନି।
ଘୁମୁସର ଅଞ୍ଚଳର ଇଏ ହେଉଛି ପ୍ରସିଦ୍ଧ ଯାତ୍ରା। ଏ ଯାତ୍ରା ଭଞ୍ଜବଂଶ ପିରିୟଡ଼ରୁ ଚାଲି ଆସିଛି, ମନ୍ଦିର ତିଆରି ହେଲାଠୁ ଭଞ୍ଜବଂଶ ପିରିୟଡ଼ରୁ। ଆଉ ବର୍ତ୍ତମାନ ତାପରେ ଭଞ୍ଜବଂଶଙ୍କ ପରେ ତ ଆମର ଟ୍ରଷ୍ଟର ବୋର୍ଡ଼ ରହିଲେ ଆଣ୍ଡାମାନ କମିଶନର ଅଣ୍ଡରରେ। ବର୍ତ୍ତମାନ ଇଏ ଟ୍ରଷ୍ଟର ବୋର୍ଡ଼କୁ ବାଦ ଦେଇକରି ଇଏ କରିଛନ୍ତି, ସରକାର ନିଜ ହାତକୁ ମନ୍ଦିରର କାର୍ଯ୍ୟଭାର ନେଇଛନ୍ତି। ଆଉ ବର୍ତ୍ତମାନ ଆମର ସବ୍ କଲେକ୍ଟର ହେଉଛନ୍ତି ୟାର ପ୍ରେସିଡେଣ୍ଟ, ତହସିଲଦାର, ଲୋକାଲ ତହସିଲଦାର ହେଉଛନ୍ତି ୟାର ସେକ୍ରେଟାରୀ। ଆଉ ତାଙ୍କ ତତ୍ତ୍ୱାବଧାନରେ ଯାତ୍ରା ବର୍ତ୍ତମାନ ଚାଲିଛି ସବୁକିଛି। ଆମର ସ୍ଥାନୀୟ ଆମର ପ୍ରାୟ ଭଞ୍ଜନଗର ଘୁମୁସର ଅଞ୍ଚଳର ପ୍ରାୟ ସବୁ ଲୋକ ଆସୁଛନ୍ତି। ଆଉ ବିଶେଷ କରି ଏଠିକି ଆସୁଛନ୍ତି ଆମର ଆଦିବାସୀ ବହୁଳ ଉଦୟଗିରି, କଳିଙ୍ଗା, ବାଲିଗୁଡ଼ା ଆଦିବାସୀ ଲୋକ ପ୍ରାୟ ସବୁବେଳେ ପ୍ରାୟ କଣ୍ଟିନ୍ୟୁ ଯାତ୍ରା ଆରମ୍ଭ ହେଲା ପିରିୟଡ଼ରୁ ମୁଁ ଶୁଣୁଛି ସେମାନେ ଆସୁଛନ୍ତି ସବୁ ସେମାନେ। ଆଉ ଯାତ୍ରାଟା ହେଉଛି ସେମାନଙ୍କ ଲାଗି ଯାତ୍ରାଟା ହେଉଛି।